ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଞ୍ଚା ଆମ୍ବର ଖଟା ମିଠା ଆଚାର ବନେଇବା, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆଉ ଆକୁ ଆପଣ ବର୍ଷେରୁ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ତ ସବୁ ଟିପ୍ସ ମୁଁ ଏ ଭିଡ଼ିଓରେ ସେୟାର କରିଛି, ତ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ଆଚାର ଫାଷ୍ଟ ଟ୍ରାଏରେ ହିଁ ପୁରା ପରଫେକ୍ଟ ବନିବ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଏଠି ମୁଁ 1.5 କେଜିର କଞ୍ଚା ଆମ୍ବ ନେଇଛି, ଯାହାକୁ ମୁଁ ଭଲସେ ଧୋଇକି ତାକୁ ପୋଛିକି ଏଇଠି ରଖିଛି। ଏବେ ୟାକୁ ଆମେ କାଟି ନେବା। ତ ଦେଖିପାରୁଥିବେ, ଏଠି ମୁଁ ବେଶୀ ଛୋଟ କି ବେଶୀ ବଡ଼ କାଟିନି, ମିଡ଼ିୟମ୍ ସାଇଜ୍ରେ କାଟିଛି। ତ ଆପଣ ଏଇଭଳିଆ ଚୋପା ଲଗା ହିଁ ଆମ୍ବକୁ କାଟି ନେବେ। ଏବେ ଆମେ ଯେଉଁଥିରେ ଆଚାର ବନେଇବା, ତ ସେଇ ଜାଗା ମୁଁ ନେଇଯାଇଛି। ମୋ ପାଖେ ଗୋଟେ ପୁରୁଣା ନନଷ୍ଟିକ୍ କଡ଼େଇ ଥିଲା, ସେଇଥିରେ ମୁଁ ଆଚାର ବନେଇବି। ତ ସେଥିରେ ମୁଁ ସବୁ କଟା ଆମ୍ବକୁ ଦେଇଦେଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଟିକେ ଅଧିକ ଲୁଣ ସବୁବେଳେ ଦେବେ। ତ ଏଠି ମୁଁ 2 ବଡ଼ ଚାମଚ ଲୁଣ ଦେଇଦେଉଛି, ଆପଣ ଆମ୍ବକୁ ଦେଖିକି ଲୁଣ ଦେବେ। ଆଉ 1.5 ବଡ଼ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ହଳଦୀ ଗୁଣ୍ଡ ମଧ୍ୟ ଟିକେ ଅଧିକ ଦେବେ, କାହିଁକିନା ଆମେ ୟାକୁ ଖରାରେ ଶୁଖେଇବା, ଯାହାଦ୍ୱାରା ହଳଦୀ ଗୁଣ୍ଡ ମଧ୍ୟ ଟିକେ ଉଡ଼ି ଯାଇଥାଏ ଖରାରେ। ତ ଆକୁ ମିକ୍ସ କରିସାରିବା ପରେ ଆକୁ ଆମେ କଭର୍ କରିନେବା ଆଉ ଗୋଟେ ଦିନ ପର୍ଯ୍ୟନ୍ତ ଏଇଭଳିଆ ଆକୁ ଆମେ ଛାଡ଼ିଦେବା। ଆଉ ପ୍ରତି 3-4 ଘଣ୍ଟାରେ ଆପଣ ଆକୁ ଥରେ ଲେଖା ଟିକେ ଏପଟ ସେପଟ କରିଦେଉଥିବେ। ତ ଦେଖନ୍ତୁ, ମୁଁ ଗୋଟେ ଦିନ ପରେ ଆପଣଙ୍କୁ ଦେଖାଉଛି, ଏଇଠି ଆମ୍ବରୁ ବହୁତ ସାରା ପାଣି ଆମର ବାହାରି ଯାଇଛି। ଏବେ ଆମେ ଏଥିରୁ ଆମ୍ବକୁ ଗୋଟେ ପ୍ଲେଟ୍ରେ ରଖିନେବା। ତ ଏମିତି ଗୋଟି ଗୋଟି କରି ଆମ୍ବ ଗୁଡ଼ିକୁ ଦେଇଦେବେ ଆଉ ଚୋପା ପଟଟା ତଳକୁ ରଖିବେ, ଟାକୁଆ ପଟଟା ଉପରକୁ ରଖିବେ। ତ ଏଇଭଳିଆ ମୁଁ ଆକୁ 2ଟା ପ୍ଲେଟ୍ରେ ସବୁ ଆମ୍ବକୁ ରଖିନେଇଛି। ଏବେ ଆକୁ ଆମେ ଖରାରେ ଶୁଖେଇବା। ତ ଏ ଆମ୍ବକୁ ତ ଆମେ ଶୁଖେଇବା, ତା ସହିତ ଯେଉଁ ଆମର କଡ଼େଇରେ ପାଣି ରହିଯାଇଛି, ଦେଖନ୍ତୁ, ଲୁଣ ଆଉ ହଳଦୀର ପାଣି ଯେଉଁଟାକି ଆମ୍ବରୁ ବାହାରିଥିଲା, ତାକୁ ମଧ୍ୟ ଆମେ ଖରାରେ ଶୁଖେଇ ନେବା। ତ ଏଇଠି ପୁରା ଟାଣ ଖରାରେ ମୁଁ ଆକୁ ଦେଖନ୍ତୁ ଶୁଖେଇ ଦେଇଛି। ତ ଏଇଭଳିଆ ଆକୁ ଶୁଖେଇ ନେବା। ତ ଏଇଠି ଦେଖିପାରୁଥିବେ, ତ ଆକୁ ଗୋଟେ ଦିନ ଆମେ ପୁରା ଟାଣ ଖରାରେ ଶୁଖେଇବା। ତ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପୁରା ଟାଣ ଖରାରେ ଶୁଖେଇବା ପରେ ମୁଁ ଆପଣଙ୍କୁ ଏଇଟା 4ଟା ବେଳେ ଦେଖାଉଛି ସେଇଦିନ। ତ ଏଇଠି ଆମ୍ବ ସବୁ ଶୁଖିଯାଇଛି ଆଉ ଯେଉଁ ବହୁତ ସାରା ପାଣି ଥିଲା କଡ଼େଇରେ, ସେଥିରେ ଆଉ ଅଳ୍ପ ପାଣି ଅଛି। ତ ଆମେ କ'ଣ କରିବା, ସେ ଯେଉଁ ଆମ୍ବ ସବୁକୁ ଏଇ କଡ଼େଇରେ ଦେଇଦେବା ଆଉ ତାକୁ ମିକ୍ସ କରିକି ଆକୁ ଆମେ କଭର୍ କରିନେବା ଆଉ ଆକୁ ଓଭରନାଇଟ୍ ରେଷ୍ଟ ପାଇଁ ଛାଡ଼ିବା। ତ ଏମିତି କଲେ ଆମ୍ବଟା ଆମର ବହୁତ ହି ସଫ୍ଟ ବନିବ। ତ ଆକୁ ଓଭରନାଇଟ୍ ରଖିସାରିବା ପରେ ମୁଁ ଆପଣଙ୍କୁ ନେକ୍ସଟ ଡେ ସକାଳ 9:30 ବେଳକୁ ଦେଖାଉଛି। ତ ପୂର୍ବଦିନ ଆପଣ ଦେଖିଥିଲେ ଆମ୍ବଟା ଡ୍ରାଏ ଥିଲା, ଆଜି ଦେଖନ୍ତୁ ଆମ୍ବରୁ ମଏଶ୍ଚର ବାହାରି ଆସିଛି। ଏଇଟା ଦେଖନ୍ତୁ, ଟିକେ ଟିକେ ମାନେ ଓଦା ଓଦା ଲାଗୁଛି। ଏବେ ଆକୁ ଟିକେ ମିକ୍ସ କରିନେବା ଆଉ ଯେଉଁ ପ୍ଲେଟ୍ରେ ଆମେ ଆମ୍ବକୁ ପୂର୍ବଦିନ ଶୁଖେଇଥିଲେ, ସେଇଥିରେ ଆମେ ଆମ୍ବକୁ ଏମିତି ଗୋଟି ଗୋଟି କରିକି ଦେଇଦେବା। ତ ଏଇଠି 2ଟା ପ୍ଲେଟ୍ରେ ମୁଁ ରଖିନେଇଛି। ଆଉ ଏଇଠି ଦେଖନ୍ତୁ, କଡ଼େଇରେ ଆଉ ବିଲକୁଲ ବି ପାଣି ନାହିଁ, କିନ୍ତୁ ଟିକେ ଟିକେ କଡ଼େଇଟା ଓଦା ଅଛି। ତ ଏବେ ଆମେ ଆମ୍ବ ସହିତ କଡ଼େଇକୁ ମଧ୍ୟ ଖରାରେ ଶୁଖେଇଦେବା। ତ ଆମ୍ବ ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଶୁଖେଇବେ। ମୁଁ ପୁରା 7-8 ଘଣ୍ଟା ପାଇଁ ଶୁଖେଇ ନେଇଥିଲି ଖରାରେ। ତ ଉପର ପଟଟା ଶୁଖିଗଲା ପରେ ଆମ୍ବକୁ ସବୁ ଓଲଟେଇ ନେବେ ଆଉ ତାକୁ ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଆପଣ ଖରାରେ ଶୁଖେଇବେ। ତ ଏଇଠି କଡ଼େଇଟା ବି ଆମର ପୁରା ଡ୍ରାଏ ହେଇଯାଇଛି। ଏଥିରେ ଆମେ ସବୁ ଆମ୍ବକୁ ଦେଇଦେବା। ଆଉ ମନେ ରଖିବେ, ଆମ୍ବକୁ ବେଶୀ ଏଇ ଟାଇମ୍ରେ ଶୁଖେଇବେନି, ଆମ୍ବ ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ ଶୁଖେଇବେ। ଆଉ କିନ୍ତୁ ଆମ୍ବ ଏମିତି ସଫ୍ଟ ଥିବ। ଆପଣ ଏଇଠି ଦେଖିପାରୁଥିବେ, ଏଇଠି ମୋର ଆମ୍ବ କେମିତି ସଫ୍ଟ ଅଛି। ଯଦି ଏଇଠି ଆପଣ ଆମ୍ବକୁ ପୁରା ଶୁଖେଇ ଦେବେ, ଆଚାର ପୁରା ଟାଣ ବନିବ। ତ ମସଲା ବନେଇବା ପାଇଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଯାଇଛି ଆଉ 50 ଗ୍ରାମ ସେଥିରେ ଦେଇଦେଉଛି ସୋରିଷ। ଆଉ ଏଠି ଆମେ 3 ବଡ଼ ଚାମଚ ଦେଇଦେବା ଜିରା ଆଉ 2 ବଡ଼ ଚାମଚ ପାନମଧୁରୀ, ଯେଉଁଟାକି ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆଉ 1 ବଡ଼ ଚାମଚ ଦେଇଦେବା ମେଥି।
ମେଥି ବିଲକୁଲ ବି ବେଶୀ ଆଉ ଆଠୁ ଦେବେନି, ନହେଲେ ଆଚାର ପିତା ଲାଗିବ। ଏବେ ଆକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ବେଶୀ ଟାଇମ୍ ଭାଜିବେନି, 2 ମିନିଟ୍ ଭିତରେ ଏଇଟା ଭାଜି ହେଇଯିବ। ଆର କଲର୍ ଚେଞ୍ଜ କରିବାର ନାହିଁ, ବାସ୍ ଏଇଟା ଟିକେ ଉଷୁମ ଲାଗିବ, ସେତିକି ପର୍ଯ୍ୟନ୍ତ ହିଁ ଆପଣ ଭାଜିବେ। ଏଇଠି ଦେଖନ୍ତୁ, ଏଇଟା ଭାଜି ହେଇଗଲା ପରେ ଆକୁ ଆମେ ଥଣ୍ଡା ହେବା ପାଇଁ ରଖିଦେବା। ଆଉ ଏଇଠି 7-8ଟା ଶୁଖା ଲଙ୍କା ନେଇକି ତାକୁ ମଧ୍ୟ ଲୋ ଫ୍ଲେମ୍ରେ ଆମେ ଭାଜି ନେବା। ତ ଏଇଟା ଭାଜି ହେଇଗଲା ପରେ ଆକୁ ମଧ୍ୟ ଆମେ ଥଣ୍ଡା ହେବା ପାଇଁ ଦେବା। ତ ଏଇଠି ମୁଁ ସେମ୍ ଫ୍ରାଏ ପ୍ୟାନ୍ରେ 200 ml ସୋରିଷ ତେଲ ଦେଇଦେଉଛି। ତେଲରୁ ପୁରା ଧୂଆଁ ବାହାରିଲା ପର୍ଯ୍ୟନ୍ତ ଆମେ ଆକୁ ଗରମ କରିବା। ତ ଭଲସେ ଗରମ ହେଇଗଲା ପରେ ଆକୁ ଆମେ 3-4 ମିନିଟ୍ ଟିକେ ଥଣ୍ଡା ହେବା ପାଇଁ ଦେବା। ଯେତେବେଳେ ହାଲକା ହାଲକା ଉଷୁମ ଥିବ, ଆମେ ସେଥିରେ ହେଙ୍ଗୁ ଆଡ଼୍ କରିବା। ତ ଏଇଠି ମୁଁ ହାଫ୍ ଟି ସ୍ପୁନ୍ ହେଙ୍ଗୁ ଦେଇଦେଉଛି ଆଉ ଗୋଟେ ବଡ଼ ଚାମଚ ଦେଇଦେଉଛି କାଶ୍ମୀରୀ ଲଙ୍କାଗୁଣ୍ଡ, ଯାହାଦ୍ୱାରା ଆଚାରରେ ବହୁତ ବଢ଼ିଆ କଲର୍ ଆସିବ। ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ଏ ହେଙ୍ଗୁ ଆଉ ଲଙ୍କାଗୁଣ୍ଡକୁ ତେଲ ହାଲକା ଉଷୁମ ଥିଲାବେଳେ ହିଁ ଦେବେ। ଯଦି ବେଶୀ ଗରମ ଥିଲାବେଳେ ଦେଇଦେବେ, ସେଗୁଡ଼ା ପୋଡ଼ିଯିବ। ତ ଏବେ ଆକୁ ଆମେ ଥଣ୍ଡା ହେବା ପାଇଁ ଦେବା। ତ ସେମ୍ ଫ୍ରାଏ ପ୍ୟାନ୍କୁ ମୁଁ ଏଠି କ୍ଲିନ୍ କରିକି ନେଇଯାଇଛି। ଏବେ ଏଥିରେ ଆମେ ଗୁଡ଼ର ପାଗ ବନେଇବା। ସେଥିପାଇଁ 3-4 ଚାମଚ ପାଣି ଦେଇଦେଉଛି। ବେଶୀ ଆଉ ପାଣି ସେଥିରେ ଦେବେନି। ଆଉ ଏଇଠି ମୁଁ 400 ଗ୍ରାମର ଗୁଡ଼ ନେଇଛି, ଯେଉଁଟାକି ପାଖାପାଖି 1.5 କପ୍ ହେବ। ଆପଣ ଆମ୍ବକୁ ଦେଖିକି ଗୁଡ଼ ଦେବେ, ମାନେ ଯେତିକି ଆପଣଙ୍କୁ ମିଠା ଦରକାର ଥିବ। ଯଦି ଆମ୍ବ ବେଶୀ ଖଟା ହେଇଥିବ, ସେଇ ହିସାବରେ ଅଧିକ ଟିକେ ଗୁଡ଼ ଦେବେ। ଏବେ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମେଲ୍ଟ ହେବା ପାଇଁ ଦେବା। ଆଉ ଏଇଠି ଯେଉଁ ସବୁ ଆମେ ଭାଜିକି ମସଲା ରଖିଥିଲେ, ସେଗୁଡ଼ା ଥଣ୍ଡା ହେଲା ପରେ ତାକୁ ଦରଦରା କରିକି ଗ୍ରାଇଣ୍ଡ କରିନେବା। ବେଶୀ ଚିକଣ କରିକି ଗ୍ରାଇଣ୍ଡ କରିବେନି। ତାକୁ ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରିନେବା। ଆଉ ଏଠି ଦେଖିପାରୁଥିବେ, ଗୁଡ଼ ଭଲସେ ମେଲ୍ଟ ହେଇକି ସେଥିରୁ ଫେଣ ବାହାରିବା ଷ୍ଟାର୍ଟ ହେଲାଣି। ଏବେ ଏମିତି ତାକୁ ଟିକେ ଚେକ୍ କରିବେ, ଦେଖିବେ ସେଥିରୁ ଗୋଟେ ତାର ଟାଇପ୍ର ହେଉଥିବ। ଏଇଭଳିଆ ପର୍ଯ୍ୟନ୍ତ ହିଁ ଆପଣ ଗୁଡ଼କୁ ପାଗ କରିବେ, ଆଠୁ ଆଉ ବେଶୀ ହାର୍ଡ଼ କରିବେନି। ତ ଏବେ ସେଇ ଯେଉଁ ଗୁଡ଼ ପାଗକୁ ଆମେ ଆମ୍ବରେ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ତାକୁ ଦେଖନ୍ତୁ, ଏଇଠି ମୁଁ ମିକ୍ସ କରିସାରିଲିଣି। ଏବେ ଏଥିରେ ଆମେ ଯେଉଁ ସୋରିଷ ତେଲକୁ ଗରମ କରିକି ସେଥିରେ ହେଙ୍ଗୁ ଆଉ ଲଙ୍କାଗୁଣ୍ଡ ପକାଇକି ରଖିଥିଲେ, ସେଇଟା ପୁରା ଥଣ୍ଡା ହେଇଯାଇଛି। ତ ପୁରା ଥଣ୍ଡା ହେଲା ପରେ ହିଁ ଆଡ଼୍ କରିବେ, ଗରମ ଗରମ ବିଲକୁଲ ବି ଆଡ଼୍ କରିବେନି, ଆଚାର ଖରାପ ହେଇଯିବ। ତ ତାକୁ ଆମେ ସେଥିରେ ଆଡ଼୍ କରିନେବା ଆଉ ଯେଉଁ ଆଚାର ମସଲାକୁ ଆମେ ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ତ ଆପଣ ଦେଖିକି ଦେବେ ଆମ୍ବକୁ ଯେତିକି ଦରକାର ମସଲା। ତ ଏଇଠି ମୋର ପାଖାପାଖି ସବୁ ମସଲା ଲାଗିଯାଇଥିଲା, ମୁଁ ଯେତିକି ଆମ୍ବ ନେଇଥିଲି। ତ ସବୁ ମସଲା ଦେଇକି ତାକୁ ଭଲସେ ମିକ୍ସ କରିନେବା। ତ ମିକ୍ସ କରିସାରିବା ପରେ ଆପଣ ଏଇ ଟାଇମ୍ରେ ଟିକେ ଟେଷ୍ଟ କରିନେବେ, ଦେଖିବେ ଯଦି ଆପଣଙ୍କୁ ଲୁଣ ରାଗ କିଛି କମ୍ ଲାଗୁଛି, ଆପଣ ଏଇ ଟାଇମ୍ରେ ଦେଇପାରିବେ। ଏବେ କଡ଼େଇକୁ ଆମେ ଗୋଟେ ଜାଲି କପଡ଼ାରେ କଭର୍ କରିକି ତାକୁ 3ରୁ 4 ଦିନ ଖରାରେ ଶୁଖେଇବା। ପୁରା ଟାଣ ଖରାରେ ଶୁଖେଇବେ। 3-4 ଦିନ ପରେ ଆଚାର ରେଡ଼ି ହେଇଯିବ, ବଟ୍ ସେଇଟା ଖାଇବା ପାଇଁ ରେଡ଼ି ହେବନି। ତ ଏଇଠି ଦେଖନ୍ତୁ, ମୁଁ 3-4 ଦିନ ଖରାରେ ଶୁଖେଇ ସାରିବା ପରେ ଏଇଠି ଆପଣଙ୍କୁ ଦେଖାଉଛି, ଆଚାର ଉପରକୁ କେମିତି ପୁରା ତେଲ ପଳେଇ ଆସିଛି, ଆପଣ ଦେଖିପାରୁଥିବେ। ତାକୁ ମୁଁ ଆଉ ଟିକେ ଏଇଠି ମିକ୍ସ କରିନେଉଛି। କିନ୍ତୁ ଆଚାର ଏଇଠି ଆମର ଖାଇବା ପାଇଁ ରେଡ଼ି ହେଇନି, କାହିଁକି ନା ଆମ୍ବ ଭିତରକୁ କିଛି ବି ମସଲା ପଶି ନଥିବ ଆଉ ଆମ୍ବ ଏଇ ଟାଇମ୍ରେ ଟିକେ ଟାଣ ମଧ୍ୟ ଥିବ। କିଛି ଦିନ ଏଇଟା ରହିଲେ ଆମ୍ବ ଗୁଡ଼ା ସଫ୍ଟ ହେବ। ତ ଗୋଟେ ବଟଲରେ ଆମେ ଆକୁ ରଖିଦେବା। ତ ଏଇଠି ମୁଁ ଗୋଟେ କାଚର ଜାର୍ ନେଇଯାଇଛି। ତ ତାକୁ ଭଲସେ କ୍ଲିନ୍ କରିକି ମୁଁ ଗୋଟେ ଘଣ୍ଟା ପାଇଁ ଖରାରେ ଏମିତି ଦେଖାଇ ଦେଇଥିଲି, ଯାହାଦ୍ୱାରା ଏଥିରେ ବିଲକୁଲ ବି ଆଉ ପାଣି ରହିବନି। ଏମିତି ହିଁ କରିବେ। ଏମିତି କଲେ ଆପଣଙ୍କର ଆଚାର ବହୁତ ଦିନ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିକି ରଖିପାରିବେ। ତ ସେଥିରେ ସବୁ ଆମେ ଆଚାରକୁ ଦେଇଦେବା। ଏବେ ଆଚାର ବଟଲର ମୁହଁକୁ ଆପଣ କ'ଣ କରିବେ, ଗୋଟେ ପତଳା ଜାଲି କପଡ଼ାରେ କଭର୍ କରିନେବେ ଆଉ 7ରୁ 8 ଦିନ ପର୍ଯ୍ୟନ୍ତ ଆକୁ ଖରାରେ ଶୁଖେଇବେ। ତ ତାପରେ ତାକୁ ରଖିଦେବେ। 15 ଦିନ ପରେ ଏଇଟା ଖାଇବା ପାଇଁ ରେଡ଼ି ହେଇଯିବ। ବର୍ଷା ଦିନ ପରେ ପ୍ରତି 2-3 ମାସରେ ଥରେ ଲେଖା ଆଚାରକୁ ଖରା ଦେଉଥିବେ, ନହେଲେ ଆଚାରରେ ଫିମ୍ପି ଲାଗିବାର ସମ୍ଭାବନା ଥାଏ। ମନେ ରଖିବେ, ଆଚାରକୁ କେବେ ହେଲେ ବି ଓଦା ସ୍ପୁନ୍ କି ଓଦା ହାତରେ ବାହାର କରିବେନି। ତ ଏଇସବୁ ଟିପ୍ସକୁ ଫଲୋ କଲେ ଆପଣଙ୍କର ଆଚାର ବର୍ଷ ବର୍ଷ ଧରି ଖରାପ ହେବନି ଆଉ ଏଇଟା ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ତ ଏଇ ଇଜି ପ୍ରୋସେସ୍ରେ ଆପଣମାନେ ଘରେ ଥରେ ଏଇ ଆମ୍ବର ଆଚାରକୁ ବନାନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ତ ପୁଣି ଦେଖାହେବା ଗୋଟିଏ ନୂଆ ଭିଡ଼ିଓରେ। Thank you.